ସୋନିଆ ଗାନ୍ଧୀ ଯେଉଁମାନେ ତାକୁ ବିରୋଧ କରି ଷ୍ଟେଟମେଣ୍ଟ ଦେଉଥିଲେ, ତାଙ୍କୁ ସେ କହିଦେଇଛନ୍ତି, ମୁଁ ଟେମ୍ପୋରାରୀ ସଭାପତି ନୁହଁ, ମୁଁ ଅଲ୍ ଇଣ୍ଡିଆ କଂଗ୍ରେସର ସ୍ଥାୟୀ ସଭାପତି। ତମର ଯଦି କିଛି କହିବାର ଅଛି, ତମେ AICC ଅଫିସରେ ପଚାର, ଯଦି ମିଡ଼ିଆ ଜରିଆରେ ପଚାର। ଆକ୍ସନ୍ ପାଇଁ, ଶୃଙ୍ଖଳା ଆକ୍ସନ୍ ପାଇଁ ପ୍ରସ୍ତୁତ ହେଇଯାଅ। କାଲି ସିଧା କହିଛନ୍ତି ସୋନିଆ ଗାନ୍ଧୀ। ମୁଁ ଅଭିନନ୍ଦନ ଜଣାଉଛି ସୋନିଆ ଗାନ୍ଧୀକି, କାଲି ଯେଉଁ ଭଳିଆ ଷ୍ଟେପ୍ ଦେଇଛନ୍ତି ଏ ଦଳକୁ ବଞ୍ଚାଇବା ପାଇଁ। ସେ ଟିକେ ସାଇଲେନ୍ସ ରହିଗଲେ ବୋଲି ବହୁ ଲୋକ ଚଢ଼ି ଯାଉଥିଲେ ଉପରେ, କାଲିଠୁ ଆଉ ଚଢ଼ି ପାରିବେନି ସଭାପତିଙ୍କ ଉପରେ, ସ୍ଥାୟୀ ସଭାପତି। ଏବଂ 2022ରେ ଅକ୍ଟୋବରରେ ଇଲେକ୍ସନ୍ ହେବ, କାଲି ଘୋଷଣା କରିଦେଇଛନ୍ତି। ତେଣୁ କଂଗ୍ରେସକୁ ଧରେଇ ପାରିବନି କେହି। ଏହାର ନେତ୍ରୀ ଆମ ସୋନିଆ ଗାନ୍ଧୀ, ତଳେ ରାହୁଲ ଗାନ୍ଧୀ। ଯେପର୍ଯ୍ୟନ୍ତ ଏଠି ଯାହାକୁ ରଖିଛନ୍ତି ସଭାପତି, ଆମେ ତାଙ୍କୁ ମାନିବୁ। ଯେଉଁଦିନ ପରିବର୍ତ୍ତନ ସେ କରିବେ, ଯାହାକୁ କରିବେ, ଆମେ ଏରୋଡ୍ରମରେ ତାଙ୍କୁ ସ୍ଲୋଗାନ କରି ଆଣି ସଂଗଠନ ସୁଦୃଢ଼ କରିବୁ।
ଭାରତ ବର୍ତ୍ତମାନ ଦେବାଳିଆ ସ୍ଥିତି ଗଲାଣି, 27 ଲକ୍ଷ ଲୋକ ଭୋକରେ ମଲେଣି।
ଆଏ, ଇଏ ଗୋଟେ ନରେନ୍ଦ୍ର ମୋଦି ଗୋଟେ ଅଲାଜ, ଗୋଟେ ବେହିଆଟେ, ମିଛୁଆଟେ। ଅବେ ନରେନ୍ଦ୍ର ମୋଦି, ଏଇନା କ'ଣ ପରିସ୍ଥିତି? ଖାଦ୍ୟ ଅଭାବ ସାରା 128ଟା ଦେଶରେ। ଆମେ ସାଂଘାତିକ ପରିସ୍ଥିତି ଥିଲେ, 94ରେ ଥିଲେ, ଯେଉଁ 21ରେ ଗଣା ହେଇଛି। ଆମେ ଏଇନା ପାକିସ୍ତାନ ତଳେ, ବାଂଲାଦେଶ ତଳେ, ନେପାଳ ତଳେ। ମୋଦି, ପାକିସ୍ତାନକୁ କ୍ରିଟିସାଇଜ କରୁଥିଲୁ, ଖାଦ୍ୟ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି। ଆରେ ନରେନ୍ଦ୍ର ମୋଦି, ପାକିସ୍ତାନ ତଳେ ତମରି ପାଇଁ, ତମରି ଦରଦାମ ପାଇଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ, GST ପାଇଁ ଆମେ ଏଇନା ଦରିଦ୍ରରେ, ଅନାହାରରେ, ଖାଇବାକୁ ନ ପାଇ ଭାରତବର୍ଷ ପୃଥିବୀରେ ତଳେ ଏଇନା ବାଂଲାଦେଶ, ପାକିସ୍ତାନ ଆଉ ନେପାଳଠୁ। ଲଜ୍ଜା, ଘୋର।